ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ପ୍ରତ୍ୟେକଙ୍କୁ ନମସ୍କାର। ପ୍ରଭୁଙ୍କର ପ୍ରଶଂସା ହଉ। ଆଜି ପୁନର୍ବାର ଆମମାନଙ୍କୁ ଏଇ କ୍ଲାସ୍ ମଧ୍ୟରେ ଆଣିଛନ୍ତି, ପ୍ରଭୁଙ୍କର ଧନ୍ୟବାଦ ହଉ ଯେ କି ଆମମାନେ ଯେତେବେଳେ ପ୍ରଭୁଙ୍କର ନିକଟବର୍ତ୍ତୀ ହଉ ଆଉ ସେତେବେଳେ ପରମେଶ୍ୱର ଆମ ପ୍ରତି ଦୃଷ୍ଟିପାତ କରିଥାନ୍ତି ଏବଂ ଆମମାନଙ୍କୁ ମଧ୍ୟ ସେ ଆଶୀର୍ବାଦ ଦେବା ପାଇଁ ଆଉ ସଦାସର୍ବଦା ସେ ପ୍ରସ୍ତୁତ ହେଇଛନ୍ତି ବା ରେଡ଼ି ହେଇ ରହିଥାନ୍ତି କି ଯେତେବେଳେ ଆମମାନେ ଆପଣା ଆପଣାକୁ ନମ୍ର କରି ପ୍ରଭୁଙ୍କ ନିକଟକୁ ଆସୁ ଆଉ ସେତେବେଳେ ଆମମାନଙ୍କୁ ନିଶ୍ଚୟ ସେ ଆଶୀର୍ବାଦ କରିଥାନ୍ତି। ତେବେ ଆମମାନେ ପ୍ରଭୁଙ୍କୁ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ଜାଣିନଥିଲୁ, ସେତେବେଳେ ଆମମାନଙ୍କର ଜୀବନ ହୁଏତ ଅଲଗା ପ୍ରକାର ଥିଲା। ଆଉ ଆମମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଜାଣିଲୁ, ଯେ ସତ୍ୟ ଈଶ୍ୱରଙ୍କୁ ଜାଣିଲୁ, ଯେ ସତ୍ୟ ଈଶ୍ୱର କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମେ ତାହାଙ୍କର ନିକଟବର୍ତ୍ତୀ ହେଲୁ, ଆମମାନେ ପରିତ୍ରାଣ ପାଇଲୁ ବା ଆମେ ଅନନ୍ତ ଜୀବନ ପାଇଲୁ ବା ତାଙ୍କର ସନ୍ତାନ ହେବାର ଅଧିକାର ପାଇଲୁ। ଗୋଟିଏ ଆନନ୍ଦର ବିଷୟ ଯେ ତାହାଙ୍କର ସନ୍ତାନ ହେବାର ଅଧିକାର ପାଇଲୁ। ଆମମାନଙ୍କର ଜୀବନ ଗୋଟେ ଅସଜଡ଼ା ଜୀବନ ଥିଲା, ସଜାଡ଼ି ହେଇନଥିଲା। ଯେ କି ଆମମାନେ ଯେତେବେଳେ ନିଜର ଜୀବନକୁ ପ୍ରଭୁ ଯୀଶୁଙ୍କ ନିକଟରେ ସମର୍ପଣ କଲୁ, ଆମମାନଙ୍କର ଜୀବନ କମ୍ପ୍ଲିଟଲି ଟ୍ରାନ୍ସଫର୍ମେସନ୍ ହେଲା। ଆମମାନେ ନିଜର ଜୀବନକୁ ଆମମାନେ ସଜାଡ଼ିଲୁ, ପ୍ରଭୁ ଆଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନକୁ ସଜାଡ଼ିଲୁ। ତେବେ ଆମମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲୁ। ହୁଏତ ତା ପୂର୍ବରୁ ଆମମାନେ ଭିନ୍ନ ଭିନ୍ନ ପୂଜା କରୁଥିଲୁ। 12 ମାସରେ 13 ପର୍ବ ବା 13 ପର୍ବ, ଆହୁରି ମଧ୍ୟ ଭିନ୍ନ ଭିନ୍ନ ପୂଜା ପଦ୍ଧତି ଆମେ ଥିଲୁ। କିନ୍ତୁ ପ୍ରଭୁ ଆମମାନଙ୍କୁ ସେଥିରୁ ବାହାର କରି ଆଣିଲେ। ଆଉ ଯଦ୍ୱାରା ସେଇ ପୂଜା ପଦ୍ଧତି ଆମମାନେ ଦେଖିଲୁ ଯେ ରିସର୍ଚ୍ଚ କରିକି ତାହା ହେଉଛି ମିଥ୍ୟା। ଆଉ ଯେ କି ଯେତେବେଳେ ଆମମାନେ ରିସର୍ଚ୍ଚ କରି ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଏକମାତ୍ର ପଥ, ସତ୍ୟ, ଜୀବନ, ଆଉ ତାଙ୍କଠାରେ ପରିତ୍ରାଣ ଅଛି ବା ତାଙ୍କ ବିନା ଆମମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା ନାହିଁ, ବାକ୍ୟରେ ଲେଖା ହେଉଛି। ତେବେ ଯେଉଁମାନେ ନୂଆ ଭାବରେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି ଆଉ ସେମାନେ ଲୋକମାନେ କହୁଛନ୍ତି ସେମାନେ ଖ୍ରୀଷ୍ଟିଆନ ହେଇଗଲା। ଯେ ଖ୍ରୀଷ୍ଟଙ୍କୁ ଧାରଣ କରେ ସେ ଖ୍ରୀଷ୍ଟିଆନ। ପ୍ରକୃତ ଭାବରେ ଯେ ଖ୍ରୀଷ୍ଟଙ୍କର ଆଜ୍ଞା ପାଳନ କରେ ସେ ଖ୍ରୀଷ୍ଟିଆନ। ଯେ ଖ୍ରୀଷ୍ଟଙ୍କର ଆଜ୍ଞା ପାଳନ କରେ ନାହିଁ, ଖ୍ରୀଷ୍ଟଙ୍କର ଆଜ୍ଞା ତାଙ୍କର ବାକ୍ୟ ବାଇବେଲରେ ଲେଖା ହେଇଛି। ତେବେ ବାଇବେଲରେ ଲେଖା ହେଇଛି, ସେ ଆଜ୍ଞାକୁ ଆମେ ଯେତେବେଳେ ପାଳନ କରୁ ଆମେ ଖ୍ରୀଷ୍ଟିଆନ ହଉ। ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଖ୍ରୀଷ୍ଟିଆନ ଅଛନ୍ତି, କିନ୍ତୁ ଯଦି ଜଣେ ପାଳନ କରୁନାହିଁ, ପ୍ରଭୁ ଯୀଶୁଙ୍କର ବାକ୍ୟ ପାଳନ କରୁନାହିଁ ବା ତାର ଜୀବନରେ ବାଧ୍ୟ ହେଉନାହିଁ, ତାହେଲେ ଖ୍ରୀଷ୍ଟିଆନ ନୁହେଁ। ଲୋକମାନେ କହନ୍ତି, ଏ ସିଏ ଗୋଟେ ଖ୍ରୀଷ୍ଟିଆନ ହେଇଗଲା। ବାହ୍ମଣ, ମହାନ୍ତି, ତେଲି, ଗୁଡ଼ିଆ, ଖଣ୍ଡେଇତ, ପାଣ, ହରିଜନ, ଆଦିବାସୀ, ମୁଣ୍ଡା, ସାନ୍ତାଳ, ମୁସଲିମ, ହିନ୍ଦୁ, ପ୍ରତ୍ୟେକ ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି। ଯଦି ଜଣେ ବ୍ରାହ୍ମଣ ଖ୍ରୀଷ୍ଟିଆନ ହେଇଗଲା, ଲୋକମାନେ କହନ୍ତି, ଛି, ସେ ବ୍ରାହ୍ମଣଟା ଥିଲା, ସିଏ କେତେ ବଡ଼ ପୂଜା କରୁଥିଲା, ସେ ଖ୍ରୀଷ୍ଟିଆନ ହେଇଗଲା, ଛି, ସେ ସାରା ଖ୍ରୀଷ୍ଟ। ଲୋକମାନେ କହନ୍ତି, ତାକୁ ଖରାପ ଭାଷାରେ କହନ୍ତି। ମହାନ୍ତି ଲୋକମାନେ ଯେତେବେଳେ ଗ୍ରହଣ କରନ୍ତି, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତି, ବାଇବେଲ ପଢ଼ନ୍ତି, ତାଙ୍କର ପ୍ରଭୁଙ୍କର ବାକ୍ୟ ବାଇବେଲ ପଢ଼ନ୍ତି, କାରଣ ବାଇବେଲ ହେଉଛି ଯାହାକି ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କର ବାକ୍ୟ। ସେତେବେଳେ ଲୋକମାନେ କହନ୍ତି, ହେ ମହାନ୍ତିଟା ଗୋଟେ ଖ୍ରୀଷ୍ଟିଆନ ହେଇଗଲା, ଛି, ସେ ମହାନ୍ତିଟା ତା ହାତରୁ ପାଣି ଛୁଇଁବ। ଲୋକମାନେ ଏମିତି କହନ୍ତି, ଆମେ ନିଜେ ଜାଣିଛୁ। ତେବେ ଯେତେବେଳେ ଜଣେ ଖଣ୍ଡେଇତ ଲୋକ ଖ୍ରୀଷ୍ଟିଆନ ହେଉଛି, ଖଣ୍ଡେଇତ ଲୋକ ଖ୍ରୀଷ୍ଟିଆନ ହେଉଛନ୍ତି, ଆଉ ଯେତେବେଳେ ଖଣ୍ଡେଇତ ଲୋକ ଖ୍ରୀଷ୍ଟିଆନ ହେଇଛି, ଆଉ ପାଖାପାଖି ଯେଉଁମାନେ ହେଇନାହାନ୍ତି ସିଏ କହିବେ, ସେ ଖଣ୍ଡିତ ଲୋକଟା ଖ୍ରୀଷ୍ଟିଆନ ହେଇଗଲା, ଛି, ସେ ଲୋକଟା ଖ୍ରୀଷ୍ଟିଆନ ହେଇଗଲା। ବାମୁଣଟା ଖ୍ରୀଷ୍ଟିଆନ ହେଇଗଲା, ବାମୁଣମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ଛି, ସେ ବାମୁଣଟା ଖ୍ରୀଷ୍ଟିଆନ ହେଇଗଲା, ସିଏ ପୂଜା କରୁଥିଲା, ଯାଇକି ବଡ଼ ବଡ଼ ମନ୍ଦିର ପୂଜା କରୁଥିଲା, ସିଏ ଆଜି ସେ ମନ୍ଦିର ପୂଜା ଛାଡ଼ିକି ଖ୍ରୀଷ୍ଟିଆନ ହେଇଯାଇଛି, ଛି, ଆଉ ସେ ଲୋକ ସହିତ ସମ୍ପର୍କ ନାହିଁ। ଏମିତି ଲୋକମାନେ ତାଙ୍କର ମନେ ମନେ ଆପଣା ଆପଣାକୁ ସେମାନେ ବିରକ୍ତ କରନ୍ତି। କିନ୍ତୁ ଆପଣା ଆପଣାକୁ ବିରକ୍ତ କରିବା ଆବଶ୍ୟକ ନାହିଁ। ହେ, ସେ କୁମ୍ଭାର ଲୋକଟା ଖ୍ରୀଷ୍ଟିଆନ ହେଇଗଲା, ଛି, ସେ କୁମ୍ଭାର ଲୋକଟା ଖ୍ରୀଷ୍ଟିଆନ ହେଇଗଲା, କୁମ୍ଭାର ଥିଲା କେତେ ଆମ ଧର୍ମ ଛାଡ଼ିକିରି ସେ ଖ୍ରୀଷ୍ଟିଆନ ହେଇଗଲା, ଲୋକମାନେ କହନ୍ତି। କିନ୍ତୁ ଏ ପ୍ରକାର ଆପଣାକୁ ବିରକ୍ତ ନ କରି ଯେ ସିଏ ବାହ୍ମଣଟା ଖ୍ରୀଷ୍ଟିଆନ ହେଇଗଲା, ସେ ତେଲିଟା ଖ୍ରୀଷ୍ଟିଆନ ହେଇଗଲା, ସେ ଗୌଡ଼ଟା ଖ୍ରୀଷ୍ଟିଆନ ହେଇଗଲା, ସେ କୁମ୍ଭାରଟା ଖ୍ରୀଷ୍ଟିଆନ ହେଇଗଲା, ସେ ମହାନ୍ତିଟା ଖ୍ରୀଷ୍ଟିଆନ ହେଇଗଲା, ସେ ବାହ୍ମଣଟା ଖ୍ରୀଷ୍ଟିଆନ ହେଇଗଲା, ଏଭଳି ଯେଉଁମାନେ କହୁଛନ୍ତି, ଆପଣମାନେ ନ କହି, ଆପଣ ଆପଣଙ୍କୁ ବିରକ୍ତ ନ କରି, ତେବେ ଖ୍ରୀଷ୍ଟିଆନରେ କ'ଣ ଅଛି ତାକୁ ଜାଣିବା ଦରକାର, ବୁଝିବା ଦରକାର, କ'ଣ ପାଇଁ ଖ୍ରୀଷ୍ଟିଆନ ହେଉଛନ୍ତି। ଖ୍ରୀଷ୍ଟିଆନର ଧର୍ମଶାସ୍ତ୍ର ହେଉଛି ବାଇବେଲ। ସେ ବାଇବେଲରେ ଟିକେ ଆମେ ପଢ଼ି, ବାଇବେଲ ମଧ୍ୟ ବୁକ୍, ପ୍ରଭୁଙ୍କର ପବିତ୍ର ଶାସ୍ତ୍ର, ପବିତ୍ର ଶାସ୍ତ୍ର, ସେ ପବିତ୍ର ଏଭଳି ବାଇବେଲ ପ୍ରଭୁଙ୍କର ପବିତ୍ର ଶାସ୍ତ୍ର ଠାରୁ ଆଉ ପବିତ୍ର ଶାସ୍ତ୍ର ନାହିଁ, ଆଉ ପବିତ୍ର ଶାସ୍ତ୍ର ନାହିଁ, କେବଳ ବାଇବେଲ ହିଁ ପବିତ୍ର। ସେଥିପାଇଁ ପବିତ୍ର ବାଇବେଲ ଲେଖା ହେଇଛି।
ଦେଖନ୍ତୁ ଆପଣମାନେ, ପବିତ୍ର ବାଇବେଲ ଲେଖା ହେଇଛି। ତେବେ ପବିତ୍ର ବାଇବେଲ ମାନେ ପରମେଶ୍ୱର କହିଥିବା ବାକ୍ୟ ଗୁଡ଼ିକ ଆମେ ଜାଣିବା ଦରକାର। ତେବେ ମଣିଷ ମଣିଷର କଥାରେ ଚାଲୁଛି। ବର୍ତ୍ତମାନ ମଣିଷ ମଣିଷ କଥାରେ ଚାଲିକି କାହାକୁ ଜବରଦସ୍ତ ହଙ୍ଗାମି କରୁଛି, କାହାକୁ କାହାର ଜବରଦସ୍ତ ଜମି ଅଧିକାର କରି ପକାଉଛି, କାହାକୁ କାହାକୁ ଜବରଦସ୍ତ କରି ସାଙ୍ଗେ ସାଙ୍ଗେ ମଣିଷ ମାରି ଦେଉଛନ୍ତି। ତେବେ ଅନେକ ଜାଗାରେ ମଧ୍ୟ ଜମିରେ ଯଦି ଛେଳି ଯାଇକି ଖାଇଲା, ସେ ଛେଳିର ଚାରିଗୋଡ଼ ବାନ୍ଧିକି ପକାଇ ଦେଉଛନ୍ତି। କାହାର ଯଦି ଗାଈ ଖାଇଲା, ସେ ଗାଈକି ବାଡ଼େଇକି ମାରି ଦେଉଛନ୍ତି। ତେବେ ଆମେ ଦେଖୁଛୁ ଯେ ମନୁଷ୍ୟମାନଙ୍କର ଅନ୍ୟାୟ ଭାବରେ ଜବରଦସ୍ତ ଅନ୍ୟମାନଙ୍କ ପ୍ରତି ଖରାପ ବ୍ୟବହାର କରିବା ବା ଅନୁଚିତ ବ୍ୟବହାର କରିବା, ଏହା ପରମେଶ୍ୱର କହିନାହାନ୍ତି। ତେବେ ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ଆମେ ଦେଖୁଛୁ, ବାଇବେଲ ହେଉଛି ପରମେଶ୍ୱରଙ୍କର ବାକ୍ୟ ବା ପରମେଶ୍ୱରଙ୍କର ଇଚ୍ଛା। ଆମେ ସେଥିପାଇଁ ପରମେଶ୍ୱରଙ୍କର ଇଚ୍ଛାରେ ଜୀବନଯାପନ କରିବା ଦରକାର। ପରମେଶ୍ୱରଙ୍କର ବାକ୍ୟ ବା ପରମେଶ୍ୱରଙ୍କର ଇଚ୍ଛାରେ ଆମେ କେତେବେଳେ ଜୀବନଯାପନ କରୁ? ଯେତେବେଳେ ଆମମାନେ ପରମେଶ୍ୱରଙ୍କର ବାକ୍ୟ ପଢ଼ି ତାଙ୍କର ଆଜ୍ଞା ପାଳନ କରୁ, ସେତେବେଳେ ପରମେଶ୍ୱରଙ୍କ ଇଚ୍ଛାରେ ଆମେ ଚାଲୁ। ସେଥିପାଇଁ ପରମେଶ୍ୱରଙ୍କ ଇଚ୍ଛାରେ ଆମକୁ ଯିବା ଦରକାର, ନଚେତ୍ ଆମମାନଙ୍କର ବିଚାର ଅଛି। ଏବେ ମଧ୍ୟ ବିଚାର ଚାଲିଛି। ସେଇ ବିଚାର ବିଷୟରେ ଆମେ ଦେଖିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଯେ କିଭଳି ଭାବରେ ପରମେଶ୍ୱର ଏ ଜଗତକୁ ବିଚାର କରନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦେଉଛୁ ତୁମର ଏହି ସୁନ୍ଦର ସୁଯୋଗ ଏବଂ ସୁନ୍ଦର ସମୟ ପାଇଁ। ପ୍ରଭୁ, ଆମେ ପ୍ରତ୍ୟେକ ମୋର ପ୍ରିୟ ବନ୍ଧୁମାନଙ୍କ ପାଇଁ, ମୋର ସାଙ୍ଗମାନଙ୍କ ପାଇଁ, ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରି ସେ ସମସ୍ତଙ୍କୁ ପ୍ରଭୁ ତୁମର ସେ ସ୍ୱର୍ଗୀୟ ବାଣୀ ଦେଇ ଆଶୀର୍ବାଦ କର। ବର୍ତ୍ତମାନ ଆମେ ଯେଉଁ ତୁମରି କ୍ଲାସରେ ପ୍ରଭୁ ଆମେ ସମସ୍ତେ ଉପସ୍ଥିତ ଅଛୁ, ଯେଉଁମାନେ ଅନଲାଇନରେ ଦେଖୁଛନ୍ତି ପ୍ରଭୁ ୟୁଟ୍ୟୁବ୍ ମାଧ୍ୟମରେ, ପ୍ରଭୁ ସେମାନଙ୍କୁ ତୁମେ ଟଚ୍ କର ଏବଂ ଆଶୀର୍ବାଦ ଦିଅ, ସୁସ୍ଥତା ମଧ୍ୟ ରଖ, ସେମାନଙ୍କର ପରିବାର ମଧ୍ୟରେ ଶାନ୍ତି ଦିଅ। ସେମାନେ ତୁମର ବାକ୍ୟକୁ ସେୟାର କରନ୍ତୁ, ସେମାନେ ତୁମର ବାକ୍ୟକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଅଧିକରୁ ଅଧିକ ଲୋକମାନେ ତୁମର ସେ ସ୍ୱର୍ଗରୁ ଆଶୀର୍ବାଦ ପାଇପାରିବେ। ଏହି ଆଶୀର୍ବାଦ ଗ୍ରାଣ୍ଟ କର। ବର୍ତ୍ତମାନ ତୁମର ଉପସ୍ଥିତି ମଧ୍ୟରେ ଆମେ ସରେଣ୍ଡର ହେଲୁ। ପ୍ରଭୁ ଯୀଶୁ, ତୁମେ ଦୃଷ୍ଟିପାତ କର। ତୁମର ବାକ୍ୟ ଆମେ ଶୁଣିବୁ। ପ୍ରଭୁ, ଆମକୁ ଶିଖାଅ, ଯଦ୍ୱାରା ଆମେ ତୁମର ବାକ୍ୟରେ, ଆମେ ତୁମର ବାକ୍ୟର ରାସ୍ତାରେ ଚାଲିପାରିବୁ। ଏହି ଆଶୀର୍ବାଦ ଗ୍ରାଣ୍ଟ କର। ଯେପରି କୌଣସି ଲୋକମାନେ କହିବେନି ଯେ ଏ କୁମ୍ଭାରଟା ଥିଲା, ଖ୍ରୀଷ୍ଟିଆନ ହେଇଗଲା। ଯେପରି କୌଣସି ଲୋକମାନେ କହିବେନି ବ୍ରାହ୍ମଣଟା ଥିଲା, ଖ୍ରୀଷ୍ଟିଆନ ହେଇଗଲା, ମହାନ୍ତିଟା ଲୋକଟା, ମହାନ୍ତି ଲୋକଟା ଖ୍ରୀଷ୍ଟିଆନ ହେଇଗଲା ବା ଖଣ୍ଡିତ ଲୋକଟା ଖ୍ରୀଷ୍ଟିଆନ ହେଇଗଲା। ପ୍ରଭୁ, ସେମାନେ ଯେପରି ଜାଣିବେ, ପ୍ରିୟ ପ୍ରଭୁ, ସେମାନେ ଯେପରି ଜାଣିବେ ଯେ ବୁଝିବେ ଆଉ ସେମାନେ ଆପଣଙ୍କୁ ବିରକ୍ତ ନ କରି ଯେ ଖ୍ରୀଷ୍ଟିଆନ କ'ଣ ବୋଲି ଜାଣିବା ପାଇଁ ସେମାନଙ୍କୁ ତୁମେ ଆଶୀର୍ବାଦ ଦିଅ। ଧନ୍ୟବାଦ ସହିତ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମକୁ ପ୍ରଭୁ ଏଇ ମିଶନ ଫର ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରଷ୍ଟର ଅଧୀନରେ, ଯାହାକି ଆମମାନଙ୍କୁ ସେଇ ମିଶନ ଫର ଇଣ୍ଡିଆ ଇଣ୍ଟରନ୍ୟାସନାଲ, ଯାହାକି ସେଇ ତାଙ୍କର ସେଇ ସେବା କାର୍ଯ୍ୟ, ପ୍ରଭୁଙ୍କର ସେବା କାର୍ଯ୍ୟ ଏଇ ଇଣ୍ଟରନ୍ୟାସନାଲ ସେବା ସଂସ୍ଥା ଦ୍ୱାରା ଯେଉଁ ଚାଲିଛି ଆମମାନଙ୍କର ପ୍ରତ୍ୟେକ ରାଜ୍ୟରେ, ଭାରତର ପ୍ରତ୍ୟେକ ରାଜ୍ୟରେ, ସେଥିପାଇଁ ଆମମାନେ ଦେଖିବା ଏଇ ସେବା କାର୍ଯ୍ୟ କ'ଣ ଆଉ ଏ ସେବା କାର୍ଯ୍ୟ କାହା ପାଇଁ କରାଯାଉଛି, କ'ଣ ପାଇଁ ଏ ସେବା କାର୍ଯ୍ୟ କରାଯାଉଛି, ଲୋକମାନଙ୍କର ବିନାଶ ନିମନ୍ତେ କରାଯାଉଛି ନା ଲୋକମାନଙ୍କର ସେବା ନିମନ୍ତେ ବା ସେମାନଙ୍କର ଉଦ୍ଧାର ନିମନ୍ତେ କରାଯାଉଛି, ସେ ବିଷୟ ଆମମାନେ ଜାଣିବା ଦରକାର। ତେଣୁ ଆସନ୍ତୁ ଆମମାନେ ଦେଖିବା ଯେ ପରମେଶ୍ୱରଙ୍କର ବାକ୍ୟ, ଯେ ଆଜିର ବାକ୍ୟ, ଆଜିର ସବଜେକ୍ଟ, ଆଜିର ବିଷୟ ସମୁଦାୟ ପୃଥିବୀର ବିଚାର, ସମୁଦାୟ ପୃଥିବୀର ବିଚାର। ତା ପୂର୍ବରୁ ଗୋଟିଏ ନୋଟିସ୍ ଅଛି। ଯେଉଁମାନେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ସେମାନଙ୍କର ଦାନ ଦେବା ପାଇଁ ଇଚ୍ଛା ବା ସେମାନଙ୍କର ଡୋନେସନ୍ ଦେବା ପାଇଁ ଇଚ୍ଛା ବା ଯେଉଁମାନଙ୍କର ଦଶମାଂଶ ଦେବା ପାଇଁ ଇଚ୍ଛା, ସେମାନେ ଆମର ଅଫିସର ଆକାଉଣ୍ଟରେ ସେମାନେ ଜମା କରିପାରିବେ ବା ସେମାନେ ଗୁଗୁଲ ପେ ନମ୍ବରରେ ମଧ୍ୟ ଦେଇପାରିବେ। ଆମର ଗୁଗୁଲ ପେ ନମ୍ବର ହେଲା 9486510727। ଆଉ ଆପଣମାନଙ୍କର ଦାନ ଏବଂ ଦଶମାଂଶ ବା ଆପଣମାନଙ୍କର ଡୋନେସନ୍ ବା ଆପଣମାନଙ୍କର ସେଇ ନୈବେଦ୍ୟ କେବଳ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଖର୍ଚ୍ଚ ହେବା ନିମନ୍ତେ ଯେ ଅନେକ ପ୍ରଭୁଙ୍କର କାର୍ଯ୍ୟକାରୀମାନେ ଆଜି ଆମମାନଙ୍କର ଭାରତର ପ୍ରତ୍ୟେକ ରାଜ୍ୟରେ ଅଛନ୍ତି, ସେମାନେ ସେଇ ଦାନକୁ ସେମାନେ ହୁଏତ ସାହାଯ୍ୟ ପ୍ରତି ମାସରେ ଯଦ୍ୱାରା ସେମାନେ ସାହାଯ୍ୟ ପାଇପାରିବେ ଏବଂ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ସେଇ ଦାନ ଖର୍ଚ୍ଚ କରାଯାଏ। ଆଉ ଯେଉଁମାନେ ଦେଉଛନ୍ତି, ସେମାନଙ୍କର ପରିବାରକୁ ପରମେଶ୍ୱର ପ୍ରଚୁର ଆଶୀର୍ବାଦ କରିସାରିଛନ୍ତି। ସେମାନଙ୍କର କୌଣସି ବିଷୟ ଅଭାବ ହେବ ନାହିଁ ବୋଲି ବାକ୍ୟରେ ଲେଖା ଅଛି। ତେଣୁ ସେମାନଙ୍କର ଦାନ ଏବଂ ଦଶମାଂଶ ଆମର ଅଫିସରେ ଆକାଉଣ୍ଟରେ ଦେଇପାରନ୍ତି ଫୋନ୍ କରିକି, ନହେଲେ ସେମାନେ ମନି ଅର୍ଡ଼ର କରି ପଠାଇ ପାରନ୍ତି ତାଙ୍କର ମିଶନାରୀ ଏବଂ ପାଷ୍ଟରମାନଙ୍କ ନିମନ୍ତେ। ମିଶନାରୀ ପାଷ୍ଟରମାନେ ହେଉଛନ୍ତି ଯେଉଁମାନେ କି ଗୋଟେ ଗୋଟେ ଫ୍ୟାମିଲି ଆମ ଭଳି ରହି ପ୍ରଭୁଙ୍କର ସେବା କାମ କରୁଛନ୍ତି। ସେମାନେ ମାସକୁ ମାସ ସାଲାରୀ ପାଇବେ, ସେମାନେ ମାସକୁ ମାସ ସପୋର୍ଟ ପାଇବେ, ମାସକୁ ମାସ ସେଇ ଦରମା ପାଇବେ। କିଏ ହୁଏତ 5,000, କିଏ 10,000, କିଏ 20,000, କିଏ 40,000, କିଏ 50,000, କିଏ 3,000, କିଏ 2,000। ଆଉ ସେଇ ମିଶନାରୀ, ଯିଏକି ମିଶନାରୀ ପରିବାର ବା ପ୍ରଭୁଙ୍କର କାର୍ଯ୍ୟକାରୀମାନଙ୍କୁ କୁହାଯାଏ ପାଷ୍ଟର ପରିବାର ବା ମିଶନାରୀ ପରିବାର। ତେଣୁକରି ସେଇ ଦାନ ଏବଂ ଦଶମାଂଶ ପାଷ୍ଟରମାନଙ୍କର ପରିବାର ନିମନ୍ତେ ଦରମା ଦିଆଯାଏ ବା ସାଲାରୀ ଦିଆଯାଏ, ମିଶନାରୀମାନଙ୍କର ସାଲାରୀ ଦରମା ଦିଆଯାଏ ବା ମିଶନାରୀ ପିଲାମାନଙ୍କର ପାଠ ପଢ଼ା ନିମନ୍ତେ ଯେଉଁ ଗୋଟେ ଗୋଟେ ପିଲା ପଢ଼ୁଛନ୍ତି, ଗୋଟେ ଗୋଟେ ବର୍ଷ ପ୍ରତି କାହାର 30,000 ଟଙ୍କା ଖର୍ଚ୍ଚ ହେଉଛି, କିଏ ଇଂଲିଶ ମିଡ଼ିୟମରେ ପଢ଼ୁଛି, କାହାର 50,000 ଟଙ୍କା ଖର୍ଚ୍ଚ ହେଉଛି। ତେଣୁକରି ସେଇ ନିମନ୍ତେ ପିଲାମାନଙ୍କର ଏଜୁକେସନ୍ ପାଇଁ ଦିଆଯାଏ। ଆଉ ମଧ୍ୟ ପାଷ୍ଟର ମିଶନାରୀ ମାନଙ୍କର ସାଲାରୀ ଦିଆଯାଏ। ଆହୁରି ମଧ୍ୟ ମିଶନାରୀ ବା କାର୍ଯ୍ୟ ପ୍ରଭୁଙ୍କର କାର୍ଯ୍ୟକାରୀ ମାନଙ୍କର ଭଡ଼ା ମଧ୍ୟ ଦିଆଯାଏ। ଆମେମାନେ ମଧ୍ୟ ଘର ଭଡ଼ା ଦେଇକି ରହୁଛୁ। ମାସକୁ 5,000 ଟଙ୍କା ଲେଖାଏଁ ଘର ଭଡ଼ା ଆମେ ଦେଉଛୁ। ଆଉ ଆଡ଼ଭାନ୍ସ ଆମେ 25,000 ଟଙ୍କା ଦେଇଛୁ, ଆଉ ମାସକୁ ମାସ 5,000 ଟଙ୍କା ଘର ଭଡ଼ା ଆମେ ଦେଉଛୁ। ଯାହାଦ୍ୱାରା ଏଇଭଳି ଆମମାନଙ୍କ ଭଳି ଅନେକ ପାଷ୍ଟର ଏବଂ ମିଶନାରୀ, ଅନେକ ପ୍ରଭୁଙ୍କର କାର୍ଯ୍ୟକାରୀ ପରିବାର ଗୁଡ଼ିକ ଅଛନ୍ତି, ସେ ଦାନ ଏବଂ ଦଶମାଂଶ ସେ ବାଟରେ ଖର୍ଚ୍ଚ କରାଯାଏ ବା ଯାଏ। ତେବେ ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ଦେଖିବା। ସମୁଦାୟ ପୃଥିବୀର ବିଚାର, ସମୁଦାୟ ପୃଥିବୀର ବିଚାର। ପ୍ରଭୁ ଏଠି ସମୁଦାୟ ପୃଥିବୀ କହିଲେ, ସମୁଦାୟ କହିଲେ ସମୁଦାୟ ପୃଥିବୀ। ପୃଥିବୀରେ ଯେତେ ଗୁଡ଼ିଏ ଦେଶ ଅଛି, ସାତୋଟି ମହାଦେଶ ଅଛି, ସାତୋଟି ମହାଦେଶର ପ୍ରତ୍ୟେକ ଦେଶମାନଙ୍କ ପାଇଁ ବିଚାର ପ୍ରଭୁ କିଭଳି ଭାବରେ କରିବେ, ଆମମାନେ ଦେଖିବା। ଏଠି ଆମମାନେ ଯିଶାଇୟ ତାର 24 ଅଧ୍ୟାୟ ଆମେ 1ରୁ 12 ପଦ ପର୍ଯ୍ୟନ୍ତ ଆମେ ଦେଖିବା, ପଢ଼ିବା ବର୍ତ୍ତମାନ। ଦେଖ, ସଦାପ୍ରଭୁ ପୃଥିବୀକି ଶୂନ୍ୟ ଓ ଉଜାଡ଼ କରିଅଛନ୍ତି, ଆଉ ତାହା ଓଲଟାଇ ତହିଁର ନିବାସୀମାନଙ୍କୁ ଛିନ୍ନ ଭିନ୍ନ କରୁଅଛନ୍ତି। ତହିଁରେ ଯେପରି ଲୋକମାନଙ୍କର, ସେହିପରି ଯାଜକର, ଯେପରି ଦାସର, ସେପରି ତାହାର କର୍ତ୍ତାର, ଯେପରି ଦାସୀର, ସେପରି ତାହାର କର୍ତ୍ରୀର, ଯେପରି କୁମ୍ଭକାରୀର, ସେପରି ବିକ୍ରୟକାରୀର, ଯେପରି ମହାଜନର, ସେପରି ଖାତକର, ଯେପରି ସୁଧଗ୍ରାହୀର, ସେପରି ସୁଧଦାତାର ପ୍ରତି ଘଟିବ। ପୃଥିବୀ ସମ୍ପୂର୍ଣ୍ଣ ରୂପେ ଶୂନ୍ୟ ଓ ସମ୍ପୂର୍ଣ୍ଣ ରୂପେ ଲୁଟିତ ହେବ, କାରଣ ସଦାପ୍ରଭୁ ଏହି କଥା କହିଅଛନ୍ତି। ପୃଥିବୀ ଶୋକ କରି ନିସ୍ତେଜ ହେଉଅଛି, ଜଗତ ମ୍ଳାନ ହୋଇ ନିସ୍ତେଜ ହେଉଅଛି। ପୃଥିବୀର ଉଚ୍ଚ ଲୋକମାନେ ମ୍ଳାନ ହୁଅନ୍ତି। ପୃଥିବୀ ତନ୍ନିବାସୀମାନଙ୍କ ପଦ ତଳେ ଅପବିତ୍ର ହୋଇଅଛି, କାରଣ ସେମାନେ ବ୍ୟବସ୍ଥା ସବୁ ଲଙ୍ଘନ କରିଅଛନ୍ତି, ବିଧି ଅନ୍ୟଥା କରିଅଛନ୍ତି, ଅନନ୍ତ କାଳସ୍ଥାୟୀ ନିୟମ ଭାଙ୍ଗିଅଛନ୍ତି। ଏହେତୁ ଅଭିଶାପ ପୃଥିବୀକି ଗ୍ରାସ କରିଅଛି ଓ ତନ୍ନିବାସୀଗଣ ଅପରାଧ ହୋଇଅଛନ୍ତି।
ତହିଁ ନିମନ୍ତେ ପୃଥିବୀ ନିବାସୀମାନେ ଦଗ୍ଧ ହୋଇଅଛନ୍ତି ଓ ଅଳ୍ପ ଲୋକ ଅବଶିଷ୍ଟ ଅଛନ୍ତି। ନୂତନ ଦ୍ରାକ୍ଷାରସ ଶୋକ କରୁଅଛି, ଦ୍ରାକ୍ଷାଲତା ମ୍ଳାନ ହେଉଅଛି, ପ୍ରଫୁଲ୍ଲ ଚିତ୍ତ ସମସ୍ତେ ଦୀର୍ଘ ନିଶ୍ୱାସ ଛାଡ଼ୁଅଛନ୍ତି। ତବଲାର ଆମୋଦ ନିବୃତ୍ତ ହେଉଅଛି, ଉଲ୍ଲାସକାରୀମାନଙ୍କର ଧ୍ୱନି ଶେଷ ହେଉଅଛି, ବୀଣାର ଆନନ୍ଦ ନିବୃତ୍ତ ହେଉଅଛି। ଲୋକମାନେ ଗାନ ସହକାରେ ଦ୍ରାକ୍ଷାରସ ପାନ କରିବେ ନାହିଁ। ସୁରାପାୟୀମାନଙ୍କୁ ସୁରା ତିକ୍ତ ଲାଗିବ। ତହିଁର ନଗର ଭଗ୍ନ ହେଉଅଛି, କୌଣସି ମନୁଷ୍ୟ ଯେପରି ଭିତରକୁ ଯାଇ ନପାରିବ, ଏଥିପାଇଁ ପ୍ରତ୍ୟେକ ଗୃହ ରୁଦ୍ଧ ହୋଇଅଛି। ଦ୍ରାକ୍ଷାରସ ସକାଶେ ସଡ଼କରେ ଚିତ୍କାର ହୁଏ। ସବୁ ପ୍ରକାର ଆନନ୍ଦ ଅନ୍ଧକାରାଚ୍ଛନ୍ନ ହୋଇଅଛି। ଦେଶର ଆମୋଦ ଯାଇଅଛି। ନଗରରେ ଧ୍ୱଂସତା ମାତ୍ର ଅବଶିଷ୍ଟ ଥାଏ ଓ ଦ୍ୱାର ଭଗ୍ନ ହୋଇ ବିନଷ୍ଟ ହୋଇଅଛି। ଆମମାନେ ଏଠି ଦେଖୁଛୁ ଯେ ସମୁଦାୟ ପୃଥିବୀର ବିଚାର। ପ୍ରଥମେ ଆମେ ପ୍ରଥମ ବିଷୟ ଦେଖୁଛୁ, ଏଥିରେ ତିନୋଟି ବିଷୟ ଆମେ ଦେଖୁଛୁ ଯେ ଏଠି ଜଣାପଡ଼ୁଛି ଯେ ଗୋଟେ ହେଉଛି ଯେ ଉଜାଡ଼ କରିଦେବେ, ପରମେଶ୍ୱର ଉଜାଡ଼ି ଦେବେ। ତାମାନେ କାହାକୁ ଉଜାଡ଼ିବେ? ପୃଥିବୀର ଜଗତର ଏଇ ଦେଶ ଗୁଡ଼ିକରୁ ଅନେକ ଜାଗା ଗୁଡ଼ିକ, ଅନେକ ଦେଶ ଉଜାଡ଼ି ଦେବେ। ଦ୍ୱିତୀୟ ବିଷୟରେ ଆମେ ଦେଖୁଛୁ ପାପର ଭାରାକ୍ରାନ୍ତ ବା ଲୋକମାନେ ଭିନ୍ନ ଭିନ୍ନ ପାପରେ ସେମାନେ ଭାରାକ୍ରାନ୍ତ ହୋଇ ପଡ଼ି ରହିଛନ୍ତି। ତୃତୀୟ ବିଷୟରେ ଲୋକମାନଙ୍କର ଆନନ୍ଦ ଚାଲିଯିବ। ଲୋକମାନଙ୍କର ଆନନ୍ଦ, ଉଲ୍ଲାସ, ସୁଖ କରିବା ସେମାନଙ୍କର ଚାଲିଯିବ। ତେବେ ପ୍ରଥମରେ ଆମେ ଦେଖିଲୁ ଏଇ ଯେଉଁ ସମୁଦାୟ ପୃଥିବୀର ବିଚାର ହେବ ଯେ ଯେତେବେଳେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସେକେଣ୍ଡ ଟାଇମ୍ ଆସିବେ ବୋଲି କହିଛନ୍ତି, ତା ପୂର୍ବରୁ ଅନେକ ବିଷୟ ଗୁଡ଼ିକ ଘଟଣା ଘଟିବ ବୋଲିକି ଆମେ ଦେଖୁଛୁ। ଏଠି ଲେଖା ଅଛି, ଦେଖ ସମୁଦାୟ ସଦାପ୍ରଭୁ, ଦେଖ ସଦାପ୍ରଭୁ ପୃଥିବୀ କି ଶୂନ୍ୟ ଓ ଉଜାଡ଼ କରୁଅଛନ୍ତି। ପୃଥିବୀ କି ଉଜାଡ଼ କରୁଅଛନ୍ତି। ସେ କିଭଳି ଭାବରେ ଲୋକମାନଙ୍କର ଆଚାର ବ୍ୟବହାର ଦେଖିକିରି ପରମେଶ୍ୱର ସେଇ ଅନେକ ଜାଗା ଗୁଡ଼ିକୁ, ପ୍ରତ୍ୟେକ ଦେଶର ଅନେକ ଜାଗା ଗୁଡ଼ିକୁ ଭୟଙ୍କର ଭାବରେ ଭୂମିକମ୍ପ କରୁଛନ୍ତି, ଭୟଙ୍କର ଭାବରେ ସୁନାମି କରୁଛନ୍ତି। ଭୂମିକମ୍ପ ଦ୍ୱାରା ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ମରିଯାଉଛନ୍ତି। ସୁନାମି ଦ୍ୱାରା ହଠାତ୍ ପାଣି ମାଡ଼ି ଆସୁଛି ସମୁଦ୍ର ଭଳିକା, ଆଉ ସହସ୍ର ସହସ୍ର ଘର ଗୁଡ଼ିକ ଭାଙ୍ଗି ଦେଉଛି, ସହସ୍ର ସହସ୍ର ଲୋକମାନେ ମରିଯାଉଛନ୍ତି, ଭାସି ଚାଲି ଯାଉଛନ୍ତି। ଯେଉଁ ବଡ଼ ବଡ଼ ବଙ୍ଗଳା ଗୁଡ଼ିକ ସବୁ କରିଛନ୍ତି, ଭାଙ୍ଗି ଭୁଷୁଡ଼ି ପଡ଼ିଯାଉଛି ପାଣିରେ। ହୁଏତ କାହାର ଦୁଇଟା ତିନିଟା କାର ଥିବ, ସେ କାର ଗୁଡ଼ିକ ଭାସି ଯାଉଛନ୍ତି, ଭାସି ଯାଉଛନ୍ତି। ସେ କାର ଗୁଡ଼ିକ ଲୋକମାନେ ଏତେ ଧନୀ ଯେ ସେମାନଙ୍କର କାରେ, ଗାଡ଼ି, ବଙ୍ଗଳା, ଟଙ୍କା ପଇସା ଅନେକ ଅଛି। ସେମାନେ କୌଣସି ଦରିଦ୍ର ଲୋକଙ୍କୁ ମଧ୍ୟ କିଛି ଦେଇନାହାନ୍ତି, ସାହାଯ୍ୟ କରିନାହାନ୍ତି। ତେବେ ଏଠି ଆମେ ଦେଖୁଛୁ ଲେଖା ଅଛି, ଆଉ ତାହା ଓଲଟାଇ ତହିଁରେ ନିବାସୀମାନଙ୍କୁ ଛିନ୍ନ ଭିନ୍ନ କରୁଛନ୍ତି। ମରୁଡ଼ି ହେଇଯାଉଛି। ମରୁଡ଼ିରେ ଲୋକମାନେ ଚାଉଳ କିଲୋ 100, 200, 300 ପର୍ଯ୍ୟନ୍ତ ଟଙ୍କା ହେଇଯାଉଛି ଏବଂ ମଧ୍ୟ ଦେଶ ଦେଶ ମଧ୍ୟରେ ଫାଇଟିଂ ଚାଲୁଛି। ଆମର ଯେମିତି ଏବେ ରୁଷିଆ ଆଉ ୟୁକ୍ରେନ ମଧ୍ୟରେ ଫାଇଟିଂ ଚାଲିଛି, ରୁଷ ଆଉ ୟୁକ୍ରେନ ମଧ୍ୟରେ। ତେବେ ଏଠି ଆମେ ଦେଖୁଛୁ ଏଇ ଯେଉଁ ବିପଦ ଗୁଡ଼ିକ ଆସୁଛି, କରୋନା ମଧ୍ୟ ଆସିଲା, corona virus, delta virus, Nipah virus ଏବଂ ଇବୋଲା ଭାଇରସ। ଇବୋଲା ଭାଇରସ ସେଇଟା ଆଫ୍ରିକାରେ ଷ୍ଟାର୍ଟ ହେଇଥିଲା। କରୋନା ଭାଇରସଟା ଆମର ଚୀନରୁ ଷ୍ଟାର୍ଟ ହେଇଥିଲା। ତେବେ ଏଇସବୁ ଭିନ୍ନ ଭିନ୍ନ ଦ୍ୱାରା ପରମେଶ୍ୱର କହୁଛନ୍ତି ଯେ ଆମେ ପୃଥିବୀକି ଶୂନ୍ୟ କରିବା, ଉଜାଡ଼ କରିଦେବା। ଏହା ଦ୍ୱାରା ହିଁ ଉଜାଡ଼ କରିବା ବା ଏହା ଏଇଭଳି ପରିସ୍ଥିତି ବା ଏଇ ଘଟଣା ଗୁଡ଼ିକ ଦେଇକିରି ପରମେଶ୍ୱର ଦେଶ ଗୁଡ଼ିକର ଲୋକମାନଙ୍କର ବିଚାର କରୁଛନ୍ତି। ସେଥିପାଇଁ ସମୁଦାୟ ପୃଥିବୀର ବିଚାର ଯେ ପରମେଶ୍ୱର, ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେକେଣ୍ଡ ଟାଇମ୍ ଯେତେବେଳେ ଆସିବେ, ଦ୍ୱିତୀୟ ଥର ଆସିବା ପୂର୍ବରୁ ଆମେ ମାଥିଉ ପୁସ୍ତକରେ ଦେଖୁଛୁ, ସେଠି ଲେଖା ଅଛି ଯେ ସ୍ଥାନେ ସ୍ଥାନେ ଭୂମିକମ୍ପ, ମରୁଡ଼ି, ସୁନାମି, ଦେଶ ଦେଶ ମଧ୍ୟରେ ଯୁଦ୍ଧ, ରାଜ୍ୟ ରାଜ୍ୟ ମଧ୍ୟରେ ଯୁଦ୍ଧ, ଏସବୁ ଘଟଣା ଘଟିବ। ତାପରେ ଆମେ ଦେଖୁଛୁ ଯେ ଶେଷ ପର୍ଯ୍ୟନ୍ତ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ତା ପୂର୍ବରୁ ପ୍ରତ୍ୟେକ ଯେଉଁମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ପ୍ରଭୁ ରୂପେ ଗ୍ରହଣ କରୁଛନ୍ତି, ସେଇ ବ୍ରାହ୍ମଣ, ମାହାନ୍ତି, ତେଲି, ଗୁଡ଼ିଆ, ଖଣ୍ଡେତ, ମୁସଲିମ, ହିନ୍ଦୁ, ପ୍ରତ୍ୟେକ ବୁଦ୍ଧିଷ୍ଟ, ପଞ୍ଜାବୀ, ପ୍ରତ୍ୟେକ ଜାତିରେ, ପ୍ରତ୍ୟେକ ଭାଷାଭାଷୀର ଲୋକମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ତା ପୂର୍ବରୁ ଅନେକ ଲୋକମାନେ ଯେଉଁମାନେ ଗ୍ରହଣ କରିନାହାନ୍ତି, ସେମାନେ ତାଙ୍କୁ ଥଟ୍ଟା, ପରିହାସ, ତାମସା, ହଇରାଣ, ନିର୍ଯାତନା କରୁଛନ୍ତି। କିନ୍ତୁ ଯେତେବେଳେ ନିର୍ଯାତନା କରୁଛନ୍ତି, ଆମେ ଦେଖିଲୁ ଆମର ଉଦାହରଣ, ଗୋଟେ ଜାଗାରେ ପ୍ରଭୁ ଯୀଶୁଙ୍କର ଦଳ, ଗୋଟେ ଦଳେ ଲୋକ, ସେମାନେ ପ୍ରଭୁ ଯୀଶୁଙ୍କୁ ସେମାନେ ପ୍ରାର୍ଥନା କରୁଥିଲେ। ସେମାନେ ମନ୍ଦିର ପୂଜା ଛାଡ଼ିକିରି ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା କରୁଥିଲେ। ପ୍ରଭୁ ଯୀଶୁଙ୍କୁ ସେମାନେ ଆଣ୍ଠେଇକିରି, ହାତ ଯୋଡ଼ି ଆଉ ଆଖି ବୁଜି ପ୍ରଭୁଙ୍କର ପ୍ରଶଂସା କରୁଥିଲେ। କାହାକୁ ନା ପ୍ରଭୁ ଯୀଶୁଙ୍କର ପ୍ରଶଂସା କରୁଥିଲେ। ଯୀଶୁଙ୍କ ନାମରେ ସେମାନେ ଧନ୍ୟବାଦ ପ୍ରଶଂସା କରୁଥିଲେ। ଆଉ ସେଇ ଗାଁର ଯିଏ ମୁଖିଆ ଲୋକ ଆସିକି କହିଲା, ତମେ ଏଠି ପ୍ରାର୍ଥନା କରିପାରିବ ନାହିଁ, ପ୍ରାର୍ଥନା କରିପାରିବ ନାହିଁ। ତାପରେ ସେମାନେ ହୁଏତ ମାସେ, ଗୋଟିଏ ମାସ ବା 2 ମାସ ଖଣ୍ଡେ ବନ୍ଦ କରିଦେଇଛନ୍ତି। ତାପରେ ଯେଉଁ ମୁଖିଆ ଲୋକଟା କହିଥିଲା ଯେ ଏଠି ପ୍ରାର୍ଥନା, ଯୀଶୁଙ୍କ ନାଁ ଧରି ପ୍ରାର୍ଥନା କରିବ ନାହିଁ ବୋଲି, ସେ ଲୋକ ବନ୍ଦ କଲା ପ୍ରାର୍ଥନା, କିନ୍ତୁ ସେ ଲୋକ କରୁଣାରେ ମରିଗଲା, କରୁଣାରେ ମରିଗଲା। ତେବେ ଆମେ ଏଠି ଦେଖୁଛୁ, ଯେଉଁମାନେ ପ୍ରଭୁ ଯୀଶୁଙ୍କର କାମ ବନ୍ଦ କରୁଛନ୍ତି, ସେମାନେ ଭିନ୍ନ ଭିନ୍ନ ବିପଦ ଦେଇ ଗତି କରୁଛନ୍ତି। ହୁଏତ କରୁଣାରେ ମରିଯାଉଛି, କାହାକୁ ଡାଇବେଟିସ୍ ହେଇଯାଉଛି ବା କାହାକୁ କିଡ଼ନୀ ଫେଲିୟର କାହାର ହେଇଯାଉଛି, କାହାକୁ କ୍ୟାନ୍ସର ରୋଗ ହେଇଯାଉଛି, କାହାର ହେଡେକ୍ ହେଇକି ମରିଯାଉଛି, କାହାର ଛାତି କଷ୍ଟ ହେଇକି, ହାର୍ଟ ଫେଲ୍ ହେଇକି ସେ ମରିଯାଉଛି। ତେଣୁକରି ଭିନ୍ନ ଭିନ୍ନ ଅବସ୍ଥାରେ ସେମାନେ ମରିଯାଉଛନ୍ତି। ତେବେ ଆମେ ଏଭିଡେନ୍ସ ବା ପ୍ରମାଣିତ କରିଛୁ ଯେ, ପ୍ରମାଣ ପାଇସାରିଛୁ ଯେ ଆଜି ଯେଉଁମାନେ ଯୀଶୁଙ୍କର କାର୍ଯ୍ୟକୁ ବନ୍ଦ କରିଛନ୍ତି, ସେମାନେ ଭିନ୍ନ ଭିନ୍ନ ବିପଦରେ ପଡ଼ିଛନ୍ତି। ତେଣୁକରି ଆପଣମାନେ ଯେଉଁମାନେ କହୁଛନ୍ତି, ବିରକ୍ତ ହେଇଯାଉଛନ୍ତି, ଆପଣଙ୍କୁ ଆପଣ ଆପଣଙ୍କୁ ଆଉ ବିରକ୍ତ କରନ୍ତୁ ନାହିଁ। ଆପଣମାନେ ଯେ ମୁଁ ପ୍ରତ୍ୟେକ ମୋର ଯେଉଁ ଲୋକମାନେ ଆଜି ଯୀଶୁଙ୍କ ଲୋକମାନଙ୍କୁ କହୁଛନ୍ତି, ହେ ସେ ବାମୁଣଟା, ସେ ପୂଜାରୀ ଥିଲା, ସେ ଖ୍ରୀଷ୍ଟିଆନ ହେଇଗଲା। ଯେଉଁ ଲୋକ କହୁଛି ସେ ଖ୍ରୀଷ୍ଟିଆନ ହେଇଗଲା, ଘୃଣା କରୁଛି, କହୁଛି ଛି, ସେ ମହାନ୍ତି ଲୋକଟା ଖ୍ରୀଷ୍ଟିଆନ ହେଇଗଲା। ତେଣୁକରି ଆପଣମାନେ ଏହା ଏଇ ବିରକ୍ତି ମନୋଭାବ ନ କରି ଯେ କାହିଁକି ସେ ବାମୁଣ ଲୋକଟା ଖ୍ରୀଷ୍ଟିଆନ ହେଇଗଲା ବା କାହିଁକି ସେ ମୁଖିଆ ଲୋକଟା ଖ୍ରୀଷ୍ଟିଆନ ହେଇଗଲା ବା କାହିଁକି ସେ ଖଣ୍ଡେଇତ ଲୋକଟା ଖ୍ରୀଷ୍ଟିଆନ ହେଇଗଲା ବା କାହିଁକି ସେ କୁମ୍ଭାର ଲୋକଟା ଖ୍ରୀଷ୍ଟିଆନ ହେଇଗଲା ବା କାହିଁକି ସେ ଗୌଡ଼ ଲୋକଟା ଖ୍ରୀଷ୍ଟିଆନ ହେଇଗଲା, କାହିଁକି ସେ ତେଲି ଲୋକଟା ଖ୍ରୀଷ୍ଟିଆନ ହେଇଗଲା, କାହିଁକି ସେ ବଡ଼ ଗାଁର ମୁଖିଆ ଲୋକଟା ଖ୍ରୀଷ୍ଟିଆନ ହେଇଗଲା, ତାହେଲେ ଆମେ ଚିନ୍ତା କରିବା ଦରକାର ଖ୍ରୀଷ୍ଟିଆନରେ କ'ଣ ଅଛି। ଯେ ଖ୍ରୀଷ୍ଟିଆନର ଧର୍ମଶାସ୍ତ୍ର, ପବିତ୍ର ଧର୍ମଶାସ୍ତ୍ର ହେଉଛି ବାଇବେଲ। ବାଇବେଲରେ ହିଁ ପରମେଶ୍ୱରଙ୍କର ଜୀବନ୍ତ ପରମେଶ୍ୱରଙ୍କର ବାଣୀ ବା ବାକ୍ୟ ଲେଖା ହେଇଛି। ସେ ବାକ୍ୟଟା କ'ଣ ଲେଖା ହେଇଛି, ଟିକେ ଆମେ ଟିକେ ପଢ଼ିକି ଦେଖିବା, କ'ଣ ପାଇଁ ଖ୍ରୀଷ୍ଟିଆନ ହେଇଗଲା। ଯେଉଁମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଦାମିଖିଆ ଲୋକମାନେ, ମିନିଷ୍ଟର ଲୋକମାନେ, ଚିଫ ମିନିଷ୍ଟର, ଆଜି ଆମର ଆନ୍ଧ୍ରାର ଚିଫ ମିନିଷ୍ଟର ଜଗନମୋହନ ରେଡ୍ଡି, ସେ କେତେ ମହାନ ମୁଖ୍ୟ ଲୋକ।
ମଧ୍ୟ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରି, ଆମର ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ସେ ଡୁବର ନେଇ ତାଙ୍କର ଶିଷ୍ୟ ହେଇଛନ୍ତି। ଆଜି ଯେଉଁମାନେ ସେଇ ଆନ୍ଧ୍ରାରେ ଯେଉଁମାନେ ପ୍ରଭୁ ଯୀଶୁଙ୍କର କାମ କରୁଛନ୍ତି, ସେଇ ମହାନ ପରମେଶ୍ୱରଙ୍କର ଲୋକ ଆଉ ସେଇ ମୁଖ୍ୟମନ୍ତ୍ରୀ ଆନ୍ଧ୍ରାର ପ୍ରତ୍ୟେକ କାର୍ଯ୍ୟକାରୀମାନଙ୍କୁ, ପ୍ରତ୍ୟେକ ପ୍ରଭୁ ଯୀଶୁଙ୍କର କାର୍ଯ୍ୟକାରୀମାନଙ୍କୁ ସେ ମାସକୁ ମାସ 5000 ଟଙ୍କା ଲେଖାଏଁ ଦଉଛନ୍ତି। ତେବେ ପରମେଶ୍ୱର ସେଇ ମୁଖ୍ୟମନ୍ତ୍ରୀକୁ, ଆମର ପ୍ରାର୍ଥନା, ସେଇ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡିଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ ଆଉ ସେ ଅଧିକ ପରିମାଣରେ ଆଉ ସେଇ ଚିଫ ମିନିଷ୍ଟର ହେଇଥାନ୍ତୁ ପ୍ରତିଦିନ। ଆଉ ସେ ପରମେଶ୍ୱରଙ୍କର କାମ କରୁଥିବାରୁ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ଆଜି ଆମେ ଏଠି ଦେଖିଲୁ ଯେ ସମସ୍ତଙ୍କ ପ୍ରତି ଘଟିବ ବିପଦ। ଲେଖା ଅଛି, ତହିଁରେ ଯେପରି ଲୋକମାନଙ୍କର ସେହିପରି ଯାଜକର, ଲୋକମାନଙ୍କ ପ୍ରତି ଘଟିବ ବିପଦ, ଯାଜକମାନଙ୍କ ପ୍ରତି ଘଟିବ ବିପଦ। ଯେପରି ଦାସର ସେପରି କର୍ତ୍ତାର, ଦାସ ପ୍ରତି ଘଟିବ ବିପଦ, କର୍ତ୍ତା ପ୍ରତି ବି ଘଟିବ ବିପଦ, ଦାସୀର ପ୍ରତି ଘଟିବ ବିପଦ, କର୍ତ୍ରୀର ପ୍ରତି ଘଟିବ ବିପଦ, କ୍ରୟକାରୀର, ଯିଏ କିଣେ ତା ପ୍ରତି ବିପଦ ଘଟିବ, ଯିଏ ବିକେ ତା ପ୍ରତି, ଯିଏ ବିକ୍ରୟ କରେ ତା ପ୍ରତି ମଧ୍ୟ ବିପଦ ଘଟିବ। ଯେ ମହାଜନ ହେଇଥାଏ, ଯେ ଟଙ୍କା ଋଣ ଦିଏ ଲକ୍ଷ ଲକ୍ଷ ଟଙ୍କା, କାହାକୁ 5000, କାହାକୁ 10,000 ଋଣ ଦେଇ ସେ ସୁଧ ଟଙ୍କା ପାଏ, ତା ପ୍ରତି ମଧ୍ୟ ବିପଦ ଘଟିବ। ଆଉ ଲେଖା ଅଛି, ଯେପରି ଖାତକର ପ୍ରତି ମଧ୍ୟ ବିପଦ ଘଟିବ, ସୁଦଗ୍ରାହୀର ପ୍ରତି ବିପଦ ଘଟିବ, ସେପରି ସୁଦଦାତାର ପ୍ରତି ମଧ୍ୟ ବିପଦ ଘଟିବ। ତେବେ ପ୍ରଭୁ ଯୀଶୁ ଆସିବା ପୂର୍ବରୁ ଏଇ ଭିନ୍ନ ଭିନ୍ନ ବିପଦ ସବୁ ଘଟିବ। ଆମମାନେ ସେଥିନିମନ୍ତେ ସେଇ ବିପଦରୁ କିଭଳି ଭାବରେ ମୋର ପ୍ରିୟ ବନ୍ଧୁମାନେ, ବିଶ୍ୱାସୀ ଭାଇ ଭଉଣୀମାନେ ସେଇ ପ୍ରକାର ବିପଦରୁ କିଭଳି ଉଦ୍ଧାର ପାଇବେ ଆଉ କିଭଳି ଭାବରେ ପରମେଶ୍ୱରଙ୍କର ଲୋକମାନଙ୍କୁ ସମ୍ମାନିତ କରିବେ, ସେମାନଙ୍କୁ ପ୍ରଶଂସା କରିବେ, ସେମାନଙ୍କୁ ଭଲ ପାଇବେ, ପ୍ରେମ କରିବେ, ଭଲ ପାଇବେ ପ୍ରତ୍ୟେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲୋକମାନଙ୍କୁ, ଯଦ୍ୱାରା ଆପଣମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରିବେ। ଆପଣମାନଙ୍କ ମୁଖରେ ଆଉ କୁହନ୍ତୁ ନାହିଁ ଯେ ହେ, ସେ କୁମ୍ଭାରଟା ଥିଲା, ଖ୍ରୀଷ୍ଟିଆନ ହେଇଗଲା, ହେ, ସେ ବାହ୍ମଣଟା ଥିଲା, ଖ୍ରୀଷ୍ଟିଆନ ହେଇଗଲା, ହେ, ସେ ମହାନ୍ତି ଲୋକଟା ଥିଲା, ଖ୍ରୀଷ୍ଟିଆନ ହେଇଗଲା, ହେ, ସେ ପଣ୍ଡିତ ଲୋକଟା ଖ୍ରୀଷ୍ଟିଆନ ହେଇଗଲା। ଖ୍ରୀଷ୍ଟିଆନ ହଉଛନ୍ତି କାରଣ ପରମେଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ବା ମୁକ୍ତି ପାଇବା ପାଇଁ। ଜୀବନର ମୁଖ୍ୟ ବିଷୟ ହେଉଛି ମୁକ୍ତି। ଆମେମାନେ ମଲା ପରେ ପରମେଶ୍ୱରଙ୍କର ସେଇ ସ୍ୱର୍ଗ ରାଜ୍ୟକୁ ଆମେ ନିଃସନ୍ଦେହରେ ପ୍ରବେଶ କରିପାରିବା। ଆଉ ସେକେଣ୍ଡ, ପରମେଶ୍ୱରଙ୍କର ଆଶୀର୍ବାଦର ହସ୍ତ ଆମମାନଙ୍କ ଉପରେ ରହିବ। ତେଣୁ ଆସନ୍ତୁ ମୋର ପ୍ରିୟ ବନ୍ଧୁଗଣ, କିଭଳି ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେକେଣ୍ଡ ଟାଇମ୍ ଆସିକି ଆପଣମାନଙ୍କୁ ଏବଂ ଆମମାନଙ୍କୁ ସମସ୍ତଙ୍କୁ ନେଇଯିବେ ଆଉ ସେ ସ୍ୱର୍ଗ ରାଜ୍ୟରେ ଆମକୁ ସ୍ଥାନ ଦେବେ, ତା ପୂର୍ବରୁ ଆମମାନେ ଜୀବନକୁ, ଆପଣା ଆପଣା ଜୀବନକୁ ସଜାଡ଼ିବା ବା କିଏ ଖ୍ରୀଷ୍ଟିଆନ ହେଇଗଲା ତା ପ୍ରତି ଆମେ ବିରକ୍ତ ନ ହେଇ, ସେ ବ୍ରାହ୍ମଣଟା ଥିଲା, ଖ୍ରୀଷ୍ଟିଆନ ହେଇଗଲା, ଏଇଭଳି ଛି, ଏଇଭଳି ଭାବରେ ଆମେ ନ କହି ଆମମାନେ ଖ୍ରୀଷ୍ଟିଆନ କ'ଣ ସେ ବିଷୟକୁ ଜାଣିବା ଦରକାର। ଜାଣିଲେ ଆମମାନେ ଆଉ ବିରକ୍ତ ହେବା ନାହିଁ। ଜାଣିବା ପାଇଁ ଯଦି ଚେଷ୍ଟା କରୁ କରୁ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଦେଖନ୍ତୁ, ଯେଉଁମାନେ ଆଜି ପରମେଶ୍ୱରଙ୍କୁ ଜାଣିବା ପାଇଁ ଇଚ୍ଛା କରୁନାହାନ୍ତି, ଆପଣ ଆପଣ ମୂର୍ଖାମିରେ ଚାଲୁଛନ୍ତି, ଆପଣ ଆପଣ ଇଚ୍ଛା ଅନୁସାରେ ଚାଲୁଛନ୍ତି, କହୁଛନ୍ତି ହେ, ମୋର ଯାହା ଇଚ୍ଛା ମୁଁ ତାହା କରିବି, ଯାହାକୁ ଇଚ୍ଛା ଯାହା, ମୋର ପାଟି ଅଛି, ମୁଁ କହିପାରିବି ଅଭଦ୍ର ଭାଷାରେ ବା ଖରାପ ଭାଷାରେ। କିନ୍ତୁ ଏ ବିଷୟ ଆମମାନେ ବନ୍ଦ କରି ପରମେଶ୍ୱରଙ୍କ ନିକଟରେ ଆପଣା ଆପଣାକୁ ପରମେଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ସମର୍ପିତ ହୁଅନ୍ତୁ, ସରେଣ୍ଡର କରନ୍ତୁ ଆଉ ପରମେଶ୍ୱର ଯଥା ସମୟରେ ଆପଣମାନଙ୍କୁ ଉନ୍ନତ କରିବେ, ଯଦ୍ୱାରା ଆପଣମାନେ ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ସପରିବାରରେ ପରିତ୍ରାଣ ପାଇବେ, ମୁକ୍ତି ପାଇବେ ଏବଂ ଆଶୀର୍ବାଦ ପାଇବେ। ଆପଣମାନଙ୍କର ସେଇ ପ୍ରକାର ଯୋଉ ଦୁଃଖ ରହିଛି, ଯୋଉ ସମସ୍ୟା ରହିଛି।
ପରମେଶ୍ୱର ହିଁ ସେ ସମସ୍ୟାର ଭାର ନେଇଯିବେ। ଆପଣମାନଙ୍କର ପରିବାରରେ ମହାଶାନ୍ତି ହେବ। ଆପଣମାନଙ୍କର ପରିବାରରେ ପରମେଶ୍ୱର ମହା ଆଶୀର୍ବାଦ କରିବେ। ଆସନ୍ତୁ ଆମମାନେ ସମୁଦାୟ ପୃଥିବୀର ବିଚାର ପରମେଶ୍ୱର ଦଣ୍ଡ ଦେଇ କରିବେ, ଭିନ୍ନ ଭିନ୍ନ ଦଣ୍ଡ ଦେଇ। ତେବେ ଆସନ୍ତୁ ଆମମାନେ ଯେ କେତେ ପରିମାଣରେ ପରମେଶ୍ୱରଙ୍କର ହସ୍ତ ତଳେ ଆମମାନେ ଆପଣା ଆପଣାକୁ ସମର୍ପଣ କରିଛୁ ବା କେତେ ପରିମାଣରେ ଆପଣା ଆପଣା ଜୀବନକୁ ଆମେ ସଜାଡ଼ିଛୁ, ନା ଆପଣା ଆପଣା ଇଚ୍ଛାରେ ଆମର ଯାହା ଆସିଲା ତାହା ତାକୁ କହିଦେଉଛୁ। ତେଣୁକରି ପରମେଶ୍ୱରଙ୍କର ଗୋଟିଏ ବାର୍ତ୍ତାରେ ଆପଣମାନେ ସୁସ୍ଥ ହେବେ। ପରମେଶ୍ୱର କହିଲେ, ତୁମେ ଯାଅ, ଆଉ ପାପ କର ନାହିଁ। ତୁମେ ଭଲ ହେଲ, ଯାଅ, ଆଉ ପାପ କର ନାହିଁ। ଜଣେ ରୋଗୀ ଲୋକ କହିଲେ, ସେ ରୋଗୀ ଲୋକ ଖଟିଆରେ ବୁହା ହେଇକି ଆସିଥିଲା। ଆଉ ସେ ରୋଗୀ ଲୋକକୁ ପ୍ରଭୁ ଯୀଶୁ କହିଲେ, ଯାଅ, ତୁମେ ଭଲ ହେଲ, ଆଉ ପାପ କର ନାହିଁ। ତାପରେ ସେ ସାଙ୍ଗେ ସାଙ୍ଗେ ସେଇ ରୋଗୀ ଲୋକ ଭଲ ହେଲା। ଖଟିଆରେ ଶୋଇକି ଆସିଥିଲା, ପାରାଲିସ୍ ହେଇଯାଇଥିଲା, ତାକୁ ଉଠି ପାରୁନଥିଲା, ଗୋଡ଼ ହାତ ପାରାଲିସ୍ ହେଇଯାଇଥିଲା। ତାପରେ ସାଙ୍ଗେ ସାଙ୍ଗେ ସିଏ ପ୍ରଭୁ ଯୀଶୁଙ୍କର ଗୋଟିଏ ବାର୍ତ୍ତାରେ, ଗୋଟିଏ କଥାରେ ସେ ସୁସ୍ଥ ହେଇଥିଲା, ଖଟିଆ ଘେନି ଯାଇଥିଲା। ତେବେ ଆଜି ଆସୁ, ପରମେଶ୍ୱରଙ୍କର ବାର୍ତ୍ତା କେତେ ପରିମାଣରେ ଆମମାନେ ମନରେ ନେଉଛୁ, ନା ମଣିଷମାନଙ୍କ କଥା ମନରେ ନେଉଛୁ, ନା ମଣିଷମାନଙ୍କର କଥାକୁ ହୃଦୟରେ ଗ୍ରହଣ କରି, ମନୁଷ୍ୟମାନଙ୍କର କଥା ଅନୁଚିତ, ଅନେକ, ସବୁ ମନୁଷ୍ୟମାନଙ୍କର ନୁହେଁ, ଅନେକ ମଣିଷମାନଙ୍କର କଥା ଅନୁଚିତ। ସେ ଅନୁଚିତ କଥାରେ ଆପଣମାନେ ପଡ଼ନ୍ତୁ ନାହିଁ। କେବଳ ପରମେଶ୍ୱରଙ୍କର ବାର୍ତ୍ତା, ପରମେଶ୍ୱରଙ୍କର ବାଣୀରେ ପଡ଼ନ୍ତୁ। ପରମେଶ୍ୱରଙ୍କର ବାଣୀରେ ପଡ଼ିଗଲେ ପରମେଶ୍ୱର ଆପଣମାନଙ୍କୁ ପରିବାରରେ ମହାସୁଖ, ମହାଶାନ୍ତି, ମହା ଆଶୀର୍ବାଦ, ପରିତ୍ରାଣ ଏବଂ ମୁକ୍ତି ଦେବେ। ଆସନ୍ତୁ ଆମମାନେ ଧନ୍ୟବାଦ ଦେଇ ଶେଷ କରିବା। ଦୟାଳୁ ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ପାଇଁ। ପ୍ରଭୁ, ଆମେ ଯେତେବେଳେ ଶୁଣିଲୁ, ପ୍ରତ୍ୟେକକୁ ଆଶୀର୍ବାଦ କର। ଏହି ସମସ୍ତ ପ୍ରାର୍ଥନା କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍।